ଯାତ୍ରା ଅନୁଷ୍ଠାନ ଇଏ 150 ବର୍ଷର ଯାତ୍ରା ଅନୁଷ୍ଠାନ। ଆଜି ଯେଉଁ ଧରଣର ଯାତ୍ରା, ସେ 150 ବର୍ଷ ତଳେ ଯଦି ସେଇ ଧରଣର ଯାତ୍ରା ଆରମ୍ଭ ହେଇଥାନ୍ତା, ସେଇ ଲେବୁଲରେ ଆରମ୍ଭ ହେଇଥାନ୍ତା, ଆଜି 150 ବର୍ଷ ଛୁଇଁ ପାରିନଥାନ୍ତା। ତେଣୁ ଆମେ ଯେହେତୁ ଗୋଟେ ଚିନ୍ତା କଲୁ ଯେ ଚଣ୍ଡାଶୋକ ଏ ମାଟି ଗୋଟେ ମେସେଜ ଯିବ ଯେ ଓଡ଼ିଶା ଅସ୍ମିତାର କଥା ଯେତେବେଳେ ଆସିବ, ଏ ଓଡ଼ିଶାର ଲୋକ ଆଜି ନୁହଁ, 150 ହଜାର ଆମ ପୂର୍ବପୁରୁଷମାନେ ନୌ ବାଣିଜ୍ୟରେ ବାହାର ଦେଶକୁ ବେପାର କରିବାକୁ ଯାଉଥିଲେ। ଏଠି କଳିଙ୍ଗ ଯେତେ ଅଶୋକ ଯେତେବେଳେ ଏଠିକି ଆସିଥିଲେ, ଏଇଠି ଚଣ୍ଡାଶୋକ ଥିଲେ। ସେ ଏଇ ମାଟି ପ୍ରମାଣିତ କରେ ଚଣ୍ଡାଶୋକ ଅଶୋକଙ୍କ ଭଳିଆ ଲୋକଙ୍କୁ ଧର୍ମାଶୋକରେ ପରିଣତ କଲା। ଏ ଶାନ୍ତି ସ୍ତୂପ ଆଜି ତାର ପ୍ରମାଣ ହେଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।